Hello friends, good morning. ଦେଖ, ଆଜି ଆମେ ଓଡ଼ିଶାର ଜେନେରାଲ ନଲେଜ ଆଜି ଆମେ ପଢ଼ିବା, ଠିକ୍ ଅଛି? ତ ଦେଖ, ଏଇ ଜେନେରାଲ ନଲେଜଟା ଓଡ଼ିଶାର ସମସ୍ତଙ୍କୁ ଏଇଟା ଜାଣିବା ଆବଶ୍ୟକତା, ଠିକ୍ ଅଛି? ତ ଆସ, ଏବେ ଆମେ ଓଡ଼ିଶାର ଜେକେ ଆଜି ଆମେ ଏବେ ପଢ଼ିବା, ଠିକ୍ ଅଛି? ତ ଦେଖ, ଆମର 1 ନମ୍ବର କ'ଣ ଅଛି ନା, 1 ନମ୍ବର ଅଛି ଆମର, ଆମ ରାଜ୍ୟର ନାମ କ'ଣ? ତ ଆମ ରାଜ୍ୟର ନାମ ହେଉଛି ଓଡ଼ିଶା, ଠିକ୍ ଅଛି? ତାପରେ 2 ନମ୍ବର ଦେଖ, 2 ନମ୍ବର କ'ଣ ଅଛି ନା, 2 ନମ୍ବର, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ନା ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଠିକ୍ ଅଛି? ଆମର 3 ନମ୍ବର କ'ଣ ଅଛି ଦେଖ, 3 ନମ୍ବର ଅଛି ଆମର, ଆମ ରାଜ୍ୟର ତିନୋଟି ନାମ କ'ଣ କ'ଣ? ଆମ ରାଜ୍ୟର ତିନୋଟି ନାମ କ'ଣ କ'ଣ? ନା ଆମ ରାଜ୍ୟର ତିନୋଟି ନାମ ହେଉଛି କଳିଙ୍ଗ, ଉତ୍କଳ ଓ ଓଡ଼ିଶା, ଠିକ୍ ଅଛି? ଏଇ ତିନିଟା ହେଉଛି ଆମ ଓଡ଼ିଶାର ନାମ। ତ ଦେଖ, 4 ନମ୍ବର କ'ଣ ଅଛି ଦେଖ, 4 ନମ୍ବର ଅଛି ଆମର, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ବର୍ତ୍ତମାନ ଓଡ଼ିଶାରେ ଆମର 30ଟି ଜିଲ୍ଲା ଅଛି, ଠିକ୍ ଅଛି? ଆମର 5 ନମ୍ବର ଦେଖ, ଆମର 5 ନମ୍ବର କ'ଣ? ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ନା ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ହେଉଛନ୍ତି ଆମର ଶ୍ରୀ ଗଣେଶୀ ଲାଲ। କିଏ? ନା ଆମର ଶ୍ରୀ ଗଣେଶୀ ଲାଲ, ଠିକ୍ ଅଛି? ତ ଆମର 6 ନମ୍ବର କ'ଣ ଅଛି ନା, ଆମର 6 ନମ୍ବର ଅଛି, ଭାରତର ରାଜଧାନୀର ନାମ କ'ଣ? ସରି, ଭାରତ ନୁହେଁ, ଓଡ଼ିଶାର ରାଜଧାନୀର ନାଁ କ'ଣ? ନା ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର, ଠିକ୍ ଅଛି? କ'ଣ ନା ଭୁବନେଶ୍ୱର। ତ ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଅଛି ନା, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? ନା ଓଡ଼ିଶାଙ୍କ ଶିକ୍ଷାମନ୍ତ୍ରୀର ନାମ ହେଉଛି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଠିକ୍ ଅଛି? ଯିଏକି ବର୍ତ୍ତମାନ ଆମର ଶିକ୍ଷାମନ୍ତ୍ରୀ। ଆମର 8 ନମ୍ବର କ'ଣ ଅଛି ନା, 8 ନମ୍ବର କ'ଣ ଅଛି ନା, ଓଡ଼ିଶାର ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ନା ଓଡ଼ିଶାର ଅର୍ଥମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଠିକ୍ ଅଛି? ତାପରେ ଦେଖ, ଏବେ ଆମେ 8 ନମ୍ବର ଦେଖିବା, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ନା ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଆମର ଓଡ଼ିଆ, ଠିକ୍ ଅଛି? କ'ଣ ନା ଓଡ଼ିଆ, ଠିକ୍ ଅଛି? ତ ଦେଖ, ଏବେ ଆମେ ଦେଖିବା 8 ନମ୍ବର। 8 ନମ୍ବର କ'ଣ ଅଛି? ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ନା ଓଡ଼ିଶାର ଜାତୀୟ ସଙ୍ଗୀତର ନାମ ହେଉଛି ଆମର ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି? ଦେଖ, ଏବେ ଆମେ 9 ନମ୍ବର ଦେଖିବା। 9 ନମ୍ବର କ'ଣ ଅଛି ନା, ଓଡ଼ିଶାର ଶ୍ରେଷ୍ଠ ଦେବତା କାହାକୁ କୁହାଯାଏ? ଓଡ଼ିଶାର ଶ୍ରେଷ୍ଠ ଦେବତା କାହାକୁ କୁହାଯାଏ? ନା ପ୍ରଭୁ ଜଗନ୍ନାଥକୁ ଓଡ଼ିଶାର ଶ୍ରେଷ୍ଠ ଦେବତା ବୋଲି କୁହାଯାଏ। ଦେଖ, ଏବେ ଆମେ 10 ନମ୍ବର ଦେଖିବା। 10 ନମ୍ବର କ'ଣ ଅଛି ନା, ଓଡ଼ିଶାର ଜାତୀୟ ବୃକ୍ଷର ନାଁ କ'ଣ? ନା ଓଡ଼ିଶାର ଜାତୀୟ ବୃକ୍ଷର ନାଁ ହେଉଛି ଆମର ଅଶ୍ୱତ୍ଥ, ବା ଯାହାକୁ ଆମେ ବରଗଛ ବୋଲି ମଧ୍ୟ ଆମେ କହିଥାଉଁ, ଠିକ୍ ଅଛି? ଦେଖ, ଏବେ ଆମେ 11 ନମ୍ବର ଦେଖିବା। 11 ନମ୍ବର କ'ଣ ଅଛି ଦେଖ, 11 ନମ୍ବର ଅଛି ଆମର, ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଭାରତ ଜାତୀୟ ଖାଦ୍ୟର ନାମ କ'ଣ? ଦେଖ, ତ ଆମେ ଆଜି ଭାରତ ଜାତୀୟ ଖାଦ୍ୟର ନାମ କ'ଣ? ନା ଆମର ଜାତୀୟ ଖାଦ୍ୟର ନାମ ହେଉଛି ଆମର କ'ଣ ନା ଭାତ ଓ ଡାଲି। କ'ଣ ନା ଭାତ ଓ ଡାଲି, ଠିକ୍ ଅଛି? ଭାତ ଓ ଡାଲି। ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ? ନା ଓଡ଼ିଶାର ଜାତୀୟ ଶସ୍ୟର ନାମ ହେଉଛି ଆମର ଧାନ, ଠିକ୍ ଅଛି? ଦେଖ, ଓଡ଼ିଶାର ଜାତୀୟ ନଦୀର ନାମ କ'ଣ? ନା ଓଡ଼ିଶାର ଜାତୀୟ ନଦୀର ନାମ ହେଉଛି ଆମର ମହାନଦୀ। କ'ଣ ନା ମହାନଦୀ। ତାପରେ ଦେଖ, ଏବେ ଆମେ 14 ନମ୍ବର ଦେଖିବା। 14 ନମ୍ବର କ'ଣ ଅଛି ନା, ଓଡ଼ିଶାର ସବୁଠାରୁ ବଡ଼ ପର୍ବର ନାମ କ'ଣ? ନା ଓଡ଼ିଶାର ସବୁଠାରୁ ବଡ଼ ପର୍ବର ନାମ ହେଉଛି ଆମର ରଥଯାତ୍ରା, ଠିକ୍ ଅଛି? ରଥଯାତ୍ରା ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ବୋଲି ଆମେ କହିଥାଉଁ। ଆମର 15 ନମ୍ବର କ'ଣ ଅଛି ଦେଖ, 15 ନମ୍ବର ଅଛି, ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? ନା ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? ନା କବାଡ଼ି, ଠିକ୍ ଅଛି? ଆମ ଭାରତ ଜାତୀୟ ଖେଳର ନାଁ ହେଉଛି ଆମର ହକି, ହେଲେ ଆମ ଓଡ଼ିଶାର ଜାତୀୟ ଖେଳର ନାଁ ହେଉଛି ଆମର କ'ଣ ନା କବାଡ଼ି, ଠିକ୍ ଅଛି? ଦେଖ, ଏବେ ଆମେ 16 ନମ୍ବର ଦେଖିବା, ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ଅଧିକ ସବୁଠାରୁ? ତ ଆମର ଦେଖ, ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଜନସଂଖ୍ୟା ଆମର ଅଧିକ। ଦେଖ, ଏବେ ଆମେ 17 ନମ୍ବର ଦେଖିବା। 17 ନମ୍ବର କ'ଣ ଅଛି ନା, ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା କମ୍? ଦେଖ, ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ରହିଥିବା ଜିଲ୍ଲା ହେଉଛି ଦେଖ ଆମର ଦେବଗଡ଼। କ'ଣ ନା ଦେବଗଡ଼ରେ ସବୁଠାରୁ କମ୍ ସଂଖ୍ୟା ଲୋକ ଅଛନ୍ତି। ଠିକ୍ ଅଛି, ତ ଦେଖ ଆଜି ଆମର ଏଇଟା ଥିଲା। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ପଢ଼ିବା। ଠିକ୍ ଅଛି,